बहनों और भाइयों, ममता दीदी को राम नाम से नफरत है। रामनवमी की शोभा यात्रा नहीं निकलने देती है, नहीं निकलने देती है। दुर्गा पूजा में व्यवधान पैदा करती है। ईद के अवसर पर सरेआम गौ हत्या करने की छूट देती है। बांग्लादेशी घुसपैठियों को घुसपैठ करवाती है। बांग्लादेश के अंदर निर्दोष हिंदुओं की हत्या पर मौन रहती है। लेकिन डबल इंजन की भाजपा की सरकार ये स्वीकार करने को तैयार नहीं है। भारत के अंदर मां काली की पूजा होगी, भारत के अंदर मां गंगा की पूजा होगी। भगवान राम हम सबके अंदर बसे हुए हैं। हर बंगाल का व्यक्ति जय श्री राम का उद्घोष भी करेगा, वंदे मातरम का उद्घोष भी करेगा।
ପଶ୍ଚିମବଙ୍ଗ ରାଜନୀତିରେ ବର୍ତ୍ତମାନ ସମୟରେ ନୂଆ ଦୃଶ୍ୟ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ରାଜନୀତିରେ ଯେଉଁ କସରତ ଚାଲିଛି, ସେଇ କସରତରେ ଭାରତୀୟ ଜନତା ପାର୍ଟି ନୂଆ ଷ୍ଟ୍ରାଟେଜି ଆପଣେଇଛି। ଅର୍ଥାତ୍ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଏଣ୍ଟ୍ରି ହୋଇଛି ପଶ୍ଚିମବଙ୍ଗ ରାଜନୀତିରେ। ଆପଣ ଜାଣିଥିବେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଆସିଲେ। ଅପରାଧ ଦମନ କରିବାର ଗୋଟେ ନୂଆ ଟ୍ୟାଗଲାଇନ୍ ନେଇକି ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶରେ ଶାସନ ଭାର ସମ୍ଭାଳିଲେ ଏବଂ ଯୋଗୀ ଆଦିତ୍ୟନାଥ ସାରା ଭାରତବର୍ଷରେ ଗୋଟେ ନୂଆ ଧରଣର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ପରିଚିତ ହେଲେ। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଯୋଗୀ ଆଦିତ୍ୟନାଥଙ୍କର ଏଣ୍ଟ୍ରି ଏହା ବୟାନ କରୁଛି ଯେ ପଶ୍ଚିମବଙ୍ଗରେ ଅପରାଧ ଦମନ କରିବାର ଇଏ ଏକ ନୂଆ ଉପାୟ ବା ପଶ୍ଚିମବଙ୍ଗରେ ଅପରାଧ ଅଛି, ଦୁର୍ନୀତି ଅଛି ଏବଂ ଯୋଗୀ ଆଦିତ୍ୟନାଥ ଆସିକି ଅପରାଧ ଦମନର ନୂଆ ଷ୍ଟ୍ରାଟାଜି ଶିଖାଉଛନ୍ତି ଏବଂ ଲୋକମାନଙ୍କୁ ନିର୍ବାଚନ ପ୍ରଚାର ସମୟରେ ଅପରାଧ ଦମନର କଥା କହୁଛନ୍ତି। ଏହା ବୟାନ କରୁଛି ଯେ ଭାରତୀୟ ଜନତା ପାର୍ଟି ଏକ ନୂଆ ଷ୍ଟ୍ରାଟାଜି ଆପଣେଇ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ମଇଦାନରେ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛି। ଯୋଗୀ ଆଦିତ୍ୟନାଥଙ୍କର ଏହି ଉପସ୍ଥିତି ହିଁ ଜାହିର କରୁଛି। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ପଶ୍ଚିମବଙ୍ଗ ନିର୍ବାଚନରେ ଏବେ ରୋଚକ ମୋଡ଼ ନେଇଛି। ନିର୍ବାଚନକୁ ଆଉ ଅଳ୍ପ କେଇଟା ଦିନ ବାକି ଥିବା ବେଳେ ଏବେ ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ପ୍ରଚାର ମଇଦାନରେ ବୟାନବାଜି ଜୋର ଧରିଛି। ଗୋଟିଏ ପଟେ ମମତା ବାନାର୍ଜୀଙ୍କ ପଶ୍ଚିମବଙ୍ଗରେ ନିଜ ଝିଅକୁ ଚାହେଁର ନାରା, ଆଉ ଗୋଟେ ପଟେ ବିଜେପିର ହିନ୍ଦୁତ୍ୱ ଓ ଦୁର୍ନୀତି ମୁକ୍ତ କରିବାର ପ୍ରତିଶ୍ରୁତି, ଯାହା ଏବେ ପଶ୍ଚିମବଙ୍ଗ ରାଜନୀତିକ ପାଣିପାଗକୁ ସରଗରମ କରିଛି। ଦୁଇ ବିପରୀତମୁଖୀ ଦଳ ମଧ୍ୟରେ ଏବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର କିଛି ବୟାନ ବଙ୍ଗ ରାଜନୀତିର ଭାଇରାଲ ସ୍ପିଚ୍ ପାଲଟିଛି। ଯୋଗୀ କହୁଛନ୍ତି, ଉତ୍ତରପ୍ରଦେଶର ବୁଲଡୋଜର କେବଳ ସଡ଼କ ସଫା କରିନଥାଏ, ବରଂ ମାଫିଆମାନଙ୍କୁ ମଧ୍ୟ ସଫା କରିଥାଏ। ଅର୍ଥାତ୍ ସିଧା ପରୋକ୍ଷରେ ଯୋଗୀ ମମତାଙ୍କୁ କଟାକ୍ଷ କରି ଏଭଳି କହିଛନ୍ତି। ମମତା ବାନାର୍ଜୀଙ୍କ ଶାସନରେ ଚାଲିଥିବା ଦୁର୍ନୀତି ଓ ମାଫିଆ ରାଜକୁ ଡବଲ ଇଞ୍ଜିନ ସରକାର ସଫା କରିଦେବ ବୋଲି ଯୋଗୀ ଚେତାବନୀ ଦେଇଛନ୍ତି। ଉତ୍ତରପ୍ରଦେଶରେ ଯୋଗୀଙ୍କୁ କେହି କେହି ବୁଲଡୋଜର ବାବା ବୋଲି କହୁଛନ୍ତି, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଯୋଗୀ ଆଦିତ୍ୟନାଥ ପଶ୍ଚିମବଙ୍ଗ ରାଜନୀତିର ଗୋଟେ ବଡ଼ ଆସେଟ୍ ପାଲଟିଛନ୍ତି।
आज बंगाल की जो स्थितियां हैं, राजनीतिक हत्याएं, हत्या का प्रयास, महिला अपराध, बेटी और बहनों की इज्जत के साथ जिस प्रकार का खिलवाड़ हो रहा है, और मुझे तो देख करके अफसोस हुआ जब कोलकाता का मेयर कहता है कि यहां की आधी आबादी को उर्दू बुलवाएंगे। मैं उनको बोलना चाहता हूं कि यहां की जनता उर्दू नहीं, बंगला बोलेगी, बंगला बोलेगी। और कोई भी माई का लाल बंगाल की संस्कृति के साथ खिलवाड़ नहीं कर सकता है। पूरा देश मोदी जी के नेतृत्व में आपके साथ खड़ा है। आपके आन मान शान के साथ कोई खिलवाड़ नहीं कर सकता है। और इस अराजकता को हर हाल में, हर हाल में हमें रोकना है। बंगाल में बंगला ही, बंगाली ही बोली जाएगी। ये कठमुल्लापन की संस्कृति यहां नहीं चलने दी जाएगी, किसी भी स्थिति में नहीं चलने दी जाएगी।
इनके देशद्रोही मंसूबों को पूरा नहीं होने देंगे। अन्नदाता किसानों के साथ अन्याय नहीं होने देंगे। किसी प्रकार की अराजकता को नहीं चलने देंगे। जैसे डबल इंजन की भाजपा की सरकार ने उत्तर प्रदेश को दंगा मुक्त, कर्फ्यू से मुक्त, किसी प्रकार की अराजकता से मुक्त किया है, ऐसे ही डबल इंजन की सरकार भारतीय जनता पार्टी के नेतृत्व में बनने दीजिए। फिर सस्य श्यामला मातरम वंदे मातरम की धरती हमारा बंगाल फिर से बनेगा। और इसी बात को लेकर के आज मैं आप सबके बीच में आया हूं।
ଯୋଗୀ ଆଦିତ୍ୟନାଥଙ୍କର ଏହି ବୟାନ, ଏହି ସ୍ପିଚ୍ ଏବେ ପଶ୍ଚିମବଙ୍ଗ ରାଜନୀତିରେ ଉଷ୍ମତା ଆଣିଦେଇଛି। ସେପଟେ ଦୀର୍ଘ ଗୋଟିଏ ଦଶନ୍ଧିରୁ ଅଧିକ ସମୟ ଧରି ଶାସନ ଡୋରିକୁ ନିୟନ୍ତ୍ରଣ କରୁଥିବା ମମତା ବାନାର୍ଜୀ ନିଜକୁ ଅତି ସାଧାରଣ ମୁଖ୍ୟମନ୍ତ୍ରୀ ଭାବରେ ଉପସ୍ଥାପନା କରୁଛନ୍ତି। ମା ମାଟି ମାନୁଷର ଭାଷଣ ଦେଇ ସେ ବଙ୍ଗଳାର ପ୍ରତ୍ୟେକଟି କୋଣରେ ନିଜର ପତିଆରା ଜାହିର କରିଛନ୍ତି। ଲକ୍ଷ୍ମୀ ଭଣ୍ଡାର ଠାରୁ ଆରମ୍ଭ କରି କନ୍ୟାଶ୍ରୀ ଯୋଜନା ମଧ୍ୟରେ ସେ ଗରିବ ଓ ମହିଳା ଭୋଟରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ମମତାଙ୍କ ପ୍ରଶଂସକ କୁହନ୍ତି, ମମତା ଏକ ନେତ୍ରୀ ନୁହନ୍ତି, ବରଂ ସେ ହେଉଛନ୍ତି ପଶ୍ଚିମବଙ୍ଗର ଅସ୍ମିତା। କିନ୍ତୁ ଏହି ଜନ ସମର୍ଥନ ପଛରେ ମଧ୍ୟ ବଡ଼ ବିବାଦ ଲାଗି ରହିଛି। ଦର୍ଶକ ବନ୍ଧୁ, ବିଜେପି ଓ ଅନ୍ୟ ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରୁଛନ୍ତି, ମମତାଙ୍କ ଶାସନ କେବଳ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସନ୍ତୁଷ୍ଟ କରିବା ପାଇଁ ନୁହେଁ, ଭୋଟ ରାଜନୀତି ପାଇଁ ସେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଅହେତୁକ ପ୍ରାଧାନ୍ୟ ଦେଉଥିବା ବେଳେ ପଶ୍ଚିମବଙ୍ଗରେ ଥିବା ହିନ୍ଦୁ ସମ୍ପ୍ରଦାୟକୁ ଅଣଦେଖା କରୁଛନ୍ତି। ପଶ୍ଚିମବଙ୍ଗରେ ଧର୍ମକୁ ନେଇ ଏକ ରାଜନୈତିକ ଯୁଦ୍ଧର ଧାରା ରହିଛି। କିନ୍ତୁ ଏବେ ଏହି ରାଜନୈତିକ ଯୁଦ୍ଧରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଜବରଦସ୍ତ ଏଣ୍ଟ୍ରି ଦେଖିବାକୁ ମିଳିଛି। ଏହା ପଶ୍ଚିମବଙ୍ଗ ରାଜନୀତିରେ ଏକ ଜଟିଳ ସ୍ଥିତି ଦେଖିବାକୁ ମିଳିଛି। ଯୋଗୀ କହିଛନ୍ତି, ପଶ୍ଚିମବଙ୍ଗରେ ଅରାଜକତା ଓ ଦୁର୍ନୀତି ବଢ଼ିବାରେ ଲାଗିଛି। ଯେଉଁଠି କଳା ସଂସ୍କୃତିର ଝଲକ ଥିଲା, ସେଠି ଏବେ ମାଫିଆ ଓ ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଆଉ ସେଇଥିପାଇଁ ଯୋଗୀ କହିଛନ୍ତି, ୟୁପି ଭଳି ବଙ୍ଗରେ ମଧ୍ୟ ବୁଲଡୋଜରର ଆବଶ୍ୟକତା ଅଛି, ଅର୍ଥାତ୍ ଅପରାଧୀଙ୍କୁ କଡ଼ା ଶାସନର ଆବଶ୍ୟକତା ଅଛି ପଶ୍ଚିମବଙ୍ଗରେ। କେବଳ ସେତିକି କହିନାହାନ୍ତି, ଯୋଗୀ କହିଛନ୍ତି, ହିନ୍ଦୁତ୍ୱର କଥା ମଧ୍ୟ ଏଠି ଉଠାଇଛନ୍ତି ଏବଂ ସିଧାସଳଖ କହିଛନ୍ତି, ମମତା ବାନାର୍ଜୀଙ୍କୁ ରାମ ନାମ ଭଲ ଲାଗୁନି। ଇଏ କଥା ମଧ୍ୟ ଯୋଗୀ ଆଦିତ୍ୟନାଥ ପ୍ରଚାର ମଇଦାନରେ ଉପସ୍ଥାପନ କରିଛନ୍ତି। ଡବଲ ଇଞ୍ଜିନ ସରକାର ଆସିଲେ ହିଁ ଏସବୁ ସମସ୍ୟାର ସମାଧାନ ହେବ ବୋଲି ଯୋଗୀ ଆଦିତ୍ୟନାଥ ପ୍ରଚାର ମଇଦାନରେ କହିଛନ୍ତି। ଏହାକୁ ଛାଡ଼ିଲେ ପଶ୍ଚିମବଙ୍ଗରେ ଆଉ ଏକ ବଡ଼ ପ୍ରସଙ୍ଗ, ଯାହା ମମତା ପଶ୍ଚିମବଙ୍ଗ ନିର୍ବାଚନରେ ସବୁଠାରୁ ବଡ଼ ମୁଦ୍ଦା କୁହାଯାଉଛି, ତାହା ହେଉଛି ଅନୁପ୍ରବେଶକାରୀ। ପଶ୍ଚିମବଙ୍ଗରେ ଏହି ରାଜନୈତିକ ଲଢ଼େଇ କେବଳ ଦୁଇଟି ଦଳ ମଧ୍ୟରେ ସୀମିତ ନୁହେଁ, ଏ ଦୁଇଟି ଶାସନର ମଡେଲ ମଧ୍ୟରେ ଏକ ବଡ଼ ପ୍ରତିଯୋଗିତା। ଗୋଟିଏ ପଟେ ବେଙ୍ଗଲର ଝିଅ ବୋଲି ଦାବି କରୁଥିବା ଦିଦିଙ୍କ ମଡେଲ, ଆଉ ଗୋଟିଏ ପଟେ ଧର୍ମ ଆଧାରରେ ନିର୍ବାଚନ ଲଢୁଥିବା ଭାରତୀୟ ଜନତା ପାର୍ଟିର ମଡେଲ। ତେବେ କେଉଁ ମଡେଲକୁ ଲୋକମାନେ ସମର୍ଥନ କରୁଛନ୍ତି ବା ଏହି ନିର୍ବାଚନରେ ଲୋକେ କାହାକୁ ଗ୍ରହଣ କରୁଛନ୍ତି? ପ୍ରକୃତରେ ଭାରତୀୟ ଜନତା ପାର୍ଟି ଯେଉଁ ଧର୍ମକୁ ନେଇ ବେଙ୍ଗଲରେ ରାଜନୀତି କରୁଛି, ଭାରତୀୟ ଜନତା ପାର୍ଟି ଏହି ନିର୍ବାଚନରେ ସଫଳ ହେଉଛି ନା ମମତା ଏହି ନିର୍ବାଚନରେ ସଫଳ ହେଉଛନ୍ତି, ତାହା ତ ସମୟ କହିବ। ତେବେ ଭଳି ଦେଶ ବିଦେଶର ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।